ଜାତୀୟ ନବଜାତ ଶିଶୁ ସପ୍ତାହ ସଚେତନତା ସଭା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସଭାଗୃହରେ ଜାତୀୟ ନବଜାତ ଶିଶୁ ସପ୍ତାହ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ଶକ୍ତି ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ନବଜାତ ଶିଶୁର ଯତ୍ନ ଏବଂ ଶିଶୁର ବିପଦ ସଂକେତ ଯଥା ଶିଶୁକୁ ଧରିବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରିବା, ଶିଶୁର ନାଭିରେ କିଛି ଲଗାଇବା ନାହିଁ, କମ୍ ଓ ଓଜନ ଶିଶୁ 2 କିଗ୍ରା 500 ଗ୍ରାମରୁ କମ୍ ପ୍ରତି ବିଶେଷ ଧ୍ୟାନ ଦେବା, କଙ୍ଗାରୁ ମା ଯତ୍ନ ଆପଣେଇବା, ଶିଶୁକୁ ଉଷୁମ ରଖିବା ପାଇଁ ମୁଣ୍ଡରେ ଟୋପି, ପାଦରେ ମୋଜା ଏବଂ ଦେହରେ ପରିଷ୍କାର କପଡ଼ା ଘୋଡ଼ାଇବା, ବିପଦପୂର୍ଣ୍ଣ ଶିଶୁକୁ ଯଥାଶୀଘ୍ର ଡାକ୍ତରଖାନାକୁ ପଠାଇବା, ଜନ୍ମ ପରେ ଶିଶୁକୁ ବିସିଜି, ହିପାଟାଇଟିସ୍ ବି, ଓପିଭି ଟୀକା ସୁନିଶ୍ଚିତ କରିବା ଇତ୍ୟାଦି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସଭାରେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ଆଚାର୍ଯ୍ୟ ନବଜାତ ଶିଶୁର ବିପଦ ସଂକେତ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ଯଥା ମିନିଟକୁ 60 ଥରରୁ ଅଧିକ ନିଶ୍ୱାସ ନେବା, ବାତ ମାରିବା, ନିସ୍ତେଜ ରହିବା, ନିଶ୍ୱାସ ପ୍ରଶ୍ୱାସ ସମୟରେ ଛାତି ଭିତରକୁ ପଶିଯିବା, ମା କ୍ଷୀର ଖାଇ ନପାରିବା, ଜ୍ୱର ହେବା, ଦେହ ଥଣ୍ଡା ଲାଗିବା ଇତ୍ୟାଦି ଦେଖାଦେଲେ ଶୀଘ୍ର ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ ଓ ନେବା ସମୟରେ ଶିଶୁକୁ ଭଲ ଭାବରେ ଘୋଡ଼ାଇ ଶିଶୁକୁ ମା ଦେହରେ ଲଗାଇ ରଖିବାକୁ କହିଥିଲେ, ଯାହାକୁ କଙ୍ଗାରୁ କେୟାର ବୋଲି କୁହାଯାଏ। ଉକ୍ତ ନବଜାତ ଶିଶୁ ଯତ୍ନ ସପ୍ତାହ ଉପଲକ୍ଷେ 20 ଜଣ ନବଜାତ ଶିଶୁଙ୍କୁ ଶିଶୁ କମଳ, ଚାଇଲ୍ଡ ବ୍ଲାଙ୍କେଟ୍ ଏବଂ ପ୍ରସୂତି ମାଆମାନଙ୍କୁ ଫଳ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କାହ୍ନୁଚରଣ ନାୟକ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଭକ୍ତମୋହନ ସ୍ୱାଇଁ, ଡିପିଏମ୍ ଶଙ୍କର ଆଚାର୍ଯ୍ୟ, ଡିଏମ୍ ଆର୍ସିଏଚ୍ ଅଶ୍ୱିନୀ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ମହେନ୍ଦ୍ର ବାଗ, ମନୋରଞ୍ଜନ ପାଢ଼ୀ, ସନ୍ତୋଷ କୁମାର ସାମଲ ଏବଂ ଦୁଃଖୁ କିଷାନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।